ଗୌରବ ମଧୁସୂଦନ ଦାସଙ୍କ ଜନ୍ମଦିନ। ମଧୁବାବୁଙ୍କ ଜନ୍ମପୀଠରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମାହାଙ୍ଗା ଉତ୍କଳ ସମ୍ମିଳନୀ ଶାଖା ପକ୍ଷରୁ ଏକ ପ୍ରତିନିଧି ଦଳ ମଧୁବାବୁଙ୍କ ଜନ୍ମପୀଠ ସତ୍ୟଭାମାପୁର ସାଲେପୁରରେ ପହଞ୍ଚି ମଧୁ ସ୍ମୃତି ଭବନରେ ଜାତି ସ୍ମର ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ମଧୁ ସ୍ମୃତି କମିଟିର ଆୟୋଜିତ ସଭାରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଓଡ଼ିଶାକୁ ମଧୁବାବୁଙ୍କ ଅବଦାନ ବିଷୟରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି ସଭାରେ ସାଲେପୁର ବାର ଆସୋସିଏସନର ସମ୍ପାଦକ ସୁଶାନ୍ତ କୁମାର ମହାନ୍ତି, ଉତ୍କଳ ସମ୍ମିଳନୀ ମାହାଙ୍ଗା ଶାଖା ସମ୍ପାଦକ ପ୍ରଶାନ୍ତ ପଟ୍ଟନାୟକ, ପ୍ରଶାନ୍ତ କୁମାର କର, ଦୀନବନ୍ଧୁ ସାହୁ, ସତ୍ୟଜିତ ଦାସ, ମୁର୍ଶିଦ ରିଆଜୁଲ ହୋଦା, ମିହିର ପାତ୍ର, କମଳାକାନ୍ତ ମହାନ୍ତି ଓ ସାମ୍ବାଦିକ ଅଶୋକ ଦାସ ଇତ୍ୟାଦି ଯୋଗଦାନ କରିଥିଲେ।
ଏବଂ ପରିଚୟ?
Sushant Kumar Mohanty, advocate, secretary, Salepur Bar Association.
କ'ଣ କହିବେ, ଆଜି ମଧୁବାବୁଙ୍କ ଜନ୍ମପୀଠରେ ଜନ୍ମ ଜୟନ୍ତୀରେ ଆସି ଯୋଗ ଦେଇଛନ୍ତି, ଏ ବାବଦରେ କ'ଣ କହିବେ?
ମଧୁବାବୁଙ୍କ ଥିଲେ ଓଡ଼ିଶାର ଗର୍ବ, ଓଡ଼ିଶାର ଗୌରବ। ତାଙ୍କର ଜନ୍ମ 175ତମ ଜନ୍ମତିଥିରେ ଆମେ ଆମର ସାଲେପୁର ବାର ଆସୋସିଏସନ୍ ସହିତ ଅନ୍ୟାନ୍ୟ ଓକିଲ, ଅନ୍ୟାନ୍ୟ ସଂଗଠନ ମଧ୍ୟ ଯୋଗ ଦେଇଛନ୍ତି। ଉତ୍ସବଟିକୁ ବହୁତ ଖୁସି ମଜାରେ ପାଳନ କରୁଛନ୍ତି। ଯେହେତୁ ସେ ଭାରତ ଓଡ଼ିଶାର ପ୍ରଥମ ଓକିଲ ଥିଲେ, ବିଲାତ ଜାତି ଥିଲେ, ପ୍ରଥମ ଗ୍ରାଜୁଏଟ୍ ଥିଲେ, ତାଙ୍କର ଏଇ ଜନ୍ମତିଥିରେ ପ୍ରେରଣା ଏବଂ ଉତ୍ସାହ ଆମ ସମସ୍ତଙ୍କୁ ଯୋଗାଇ ଦେଉଛି ଯେ ଆମେ ଯେମିତି ମଧୁବାବୁ ପରି ହେବୁ।
ସାଲେପୁରରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.